ନାତୁଣୀର ଜୀବନ ଚାଲିଗଲା।
ଦୀର୍ଘ 5 ଦିନ ପରେ ଆଜି ଘର ନିକଟରୁ ଅପହୃତା ନାବାଳିକାର ଶବ ଉଦ୍ଧାର କରାଯାଇଛି। ତେବେ ମୃତ ନାବାଳିକା ଜଣକ ହେଉଛନ୍ତି ଯେଉଁ ଚୂଡ଼ାମଣି ସାମୁଦ୍ରିକ ଥାନା ରାଧାନାଥପୁର ଯେଉଁ 1 ନମ୍ବର ୱାର୍ଡ଼ର ସଦାନନ୍ଦ ମଳିଙ୍କ ସାନ ଝିଅ ସୁଭଦ୍ରା, ଯାହାକି ଗତ ଶନିବାର ରାତି ପାଖାପାଖି 7ଟାରୁ 8ଟା ସମୟରେ ଘରେ ପାଠ ପଢ଼ୁଥିବା ସମୟରେ ଦୁଇ ଭଉଣୀ, ସାନ ଭଉଣୀ ଶୌଚ ହେବା ପାଇଁ ବାହାରକୁ ଆସିଥିଲେ। ତେବେ ବାହାରର ଅନ୍ଧାରର ସୁଯୋଗ ନେଇ ଅପହରଣକାରୀମାନେ ସେମାନେ ନାବାଳିକାକୁ ଅପହରଣ କରିଥିଲେ। ତେବେ ଦୀର୍ଘ 5 ଦିନ ଭିତରେ ଯାହା ଦିନ ରାତି ତମାମ ଏକ କରି ସ୍ଥାନୀୟ ପୋଲିସ ମାନେ ଘଟଣାସ୍ଥଳକୁ ଡିଆଇଜିଙ୍କ କଥା କୁହନ୍ତୁ, ସମସ୍ତେ ଏଠିକି ଆସିଥିଲେ, ପଚରା ଉଚରା ତଦନ୍ତ ଜାରି ରହିଥିଲା। ତେବେ ସବୁଠୁ ବଡ଼ କଥା ହେଲା 5 ଦିନ ପରେ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ଯେଉଁ କୋଷ୍ଟ କେନାଲ ରହିଛି, ଘର ନିକଟରୁ ପାଖାପାଖି 300 ମିଟର ଡିଷ୍ଟାନ୍ସ ହେବ। ତ ଏଇ ଦୂରତାର ଦେଖିପାରୁଥିବେ ମୃତଦେହ ବର୍ତ୍ତମାନ ପଡ଼ି ରହିଛି। ତେବେ ସବୁଠୁ ବଡ଼ କଥା ହେଲା ଯେଉଁ ଶନିବାର ରାତିରେ ଯେଉଁ ଅପହରଣକାରୀମାନେ ଯାହା ତାଙ୍କ ବଡ଼ ଭଉଣୀ ଦେଖିଥିଲେ, ଯେଉଁ ସାନ ଭଉଣୀର ଚିତ୍କାର ଶୁଣି ବଡ଼ ଭଉଣୀ ଦୌଡ଼ିକି ଆସିବା ପରେ ଦୁଇ ଜଣ ଯେଉଁ ଅପହରଣକାରୀ ଥିଲେ ସେମାନେ ବାଇକ୍ରେ ବସି ସାନ ଭଉଣୀ ସୁଭଦ୍ରାକୁ ନେଇଯାଇଥିଲେ। ତେବେ ଦୀର୍ଘ 5 ଦିନ ଧରି ପୋଲିସ ତଦନ୍ତ ଆରମ୍ଭ କରିଥିଲା, ବିଭିନ୍ନ ଆଡ଼କୁ ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ତଦନ୍ତ ହେଇଥିଲା। ତେବେ ସବୁଠୁ ବଡ଼ କଥା ହେଲା 5 ଦିନ ପରେ ବର୍ତ୍ତମାନ ଯେଉଁ ଓଡ୍ରାଫ୍ ଟିମ୍ କଥା ଯଦି କହିବା ଆମେ, ଓଡ୍ରାଫ୍ ଟିମ୍ ସହିତ ଅଗ୍ନିଶମ ବାହିନୀ କର୍ମଚାରୀମାନେ କୋଷ୍ଟ କେନାଲ ଭିତରେ ଶବକୁ ଉଦ୍ଧାର କରିଛନ୍ତି। ଆଜ୍ଞା, ତାଙ୍କ ଯେଉଁ ଅଜା ଅଛନ୍ତି ତାଙ୍କ ପାଖରୁ ମତାମତ ନାହିଁ। ଆଜ୍ଞା, ଆଜି ଯେଉଁ ଇଏ ଯେଉଁ ଶବ ଯେଉଁ ଦେଖିଛନ୍ତି, ବର୍ତ୍ତମାନ ଚିହ୍ନଟ କଲେଣି ଆପଣଙ୍କର?
ହଁ।
କେତେ ଦିନ ହେଲାଣି, କ'ଣ ଘଟଣା ଘଟିଥିଲା?
ଶନିବାର ରାତି ସନ୍ଧ୍ୟା 6:30ରୁ 7ଟା। ଏ ବାଇକ୍ ଗୋଟେ, ମୁଁ ୟାର ପଛର କାରଣ ମୁଁ ଆପଣଙ୍କୁ କହିବାକୁ ଯାଉଛି। ବାଇକ୍ ଗୋଟେ ଯେଉଁ ଚୋରା ବାଇକ୍ ଗୋଟେ ଜଣେ କିଏ ନେଇକି ଯାଉଥିଲା ଦୁର୍ବୃତ୍ତ, ତାକୁ ଏଇ ଯେ ଅପହରଣ ହେଇଛି ଯେ ଛୁଆ, ସେଇ ଛୁଆ ଯାଇକି ତା ମାଆକୁ କହିବାରୁ ତା ମାଆ ଘର ଟାଣିକି ଟର୍ଚ୍ଚ ଦେଖିବାରୁ ସେ ଛୁଆ ସେ ବାଇକ୍ ଛାଡ଼ି ଦେଇକି ସେ ଦୁର୍ବୃତ୍ତ ପଳେଇ ଯାଇଥିଲେ ଦୌଡ଼ିକି, ଆଉ ଆସିନଥିଲେ। ସେ ବାଇକ୍ ଆମେ ନେଇକି ଥାନାବାଲାଙ୍କୁ ଡକେଇ ହ୍ୟାଣ୍ଡ ଓଭର କରେଇଥିଲୁ। ସେତେବେଳେ ଥାନାବାଲା ନେଇନାହାନ୍ତି, ବାଇକ୍ ରଖିଦେଇ ଯାଇଥିଲେ। ଆଜିକି 18 ମାସ ହେଇଗଲା। ତାରି ପ୍ରଭାବରୁ ମୋ ନାତୁଣୀର ଜୀବନ ଚାଲିଗଲା।
ଯାହା ଦେଖିପାରୁଥିବେ ବର୍ତ୍ତମାନ ଶୋକାକୁଳ ପରିବେଶ, ପୁରା ପରିବାର ଯେଉଁ ଯେତିକି 5 ଦିନ ଧରିକି ଆଖିରୁ ଲୁହ ମଧ୍ୟ ଲିଭି ନଥିଲା। ବର୍ତ୍ତମାନ ଯେଉଁଭଳି ଘଟଣା ଘଟିଛି, ଶବଠାରୁ ପୋଲିସ ମଧ୍ୟ ସ୍ଥାନୀୟ ଲୋକମାନଙ୍କଠୁ ଦୂରେଇ ରଖିଛନ୍ତି, କାହିଁକିନା ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ତଦନ୍ତ ଆହୁରି ତ୍ୱରାନ୍ୱିତ ହେବ। ଆଉ ବିଶେଷ କରିକି ବର୍ତ୍ତମାନ ଶବ ସେମିତି ସେ କୋଷ୍ଟ କେନାଲ ନିକଟରେ ପଡ଼ିରହିଛି। ସ୍ଥାନୀୟ ପୋଲିସ କଥା ଯଦି ଆମେ କହିବା, ସ୍ଥାନୀୟ ପୋଲିସ ଏସ୍ଡିପିଙ୍କ ପାଖରୁ ଆରମ୍ଭ କରିକି 4ଟି ଥାନାର ବର୍ତ୍ତମାନ ଥାନା ଅଧିକାରୀଙ୍କ ସମେତ ଥାନା ଷ୍ଟାଫ୍ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ଶବକୁ ଜଗି ରହିଛନ୍ତି, ସ୍ଥାନୀୟ ଲୋକମାନଙ୍କ ଠାରୁ ଦୂରେଇ ଦିଆଯାଇଛି। ତେବେ କ'ଣ କହିବେ, ବର୍ତ୍ତମାନ ଆଗରୁ ମଧ୍ୟ ଏ ଜାଗାରେ ଅଗ୍ନିଶମ ବାହିନୀ କଥା କୁହନ୍ତୁ, ଆପଣ ନିଜେ ମଧ୍ୟ ଏଠି ବହୁ ଖୋଜାଖୋଜି କରିଥିଲେ, ଆପଣଙ୍କ ସାମ୍ନାକୁ ଆସିନଥିଲେ। ବର୍ତ୍ତମାନ ଯେଉଁ ଲାଶ ଦେଖିଲେ, କେତେ ଦିନ ପରେ ମିଳିଲା?
ଆଜି ମିଳିଛି, ଆଜି ତା ଇଏ ନା ତିନି ସେ 5 ଦିନ ପରେ ଖୋଜି ଖୋଜି ଯାଇଥିଲୁ, ତାପରେ 2 ଦିନ ପରେ ଖୋଜିଲେ, 3 ଦିନ ଗଲା, 2 ଦିନ ଭିତରେ ଇଏ କର୍ମଟା ହେଇଛି, ଆଜି ଦେଖିବାକୁ ପାଇଲୁ।
ଆଜି ମିଳି କେତେ ଦିନ ହେଲା?
ଆଜିକି 6 ଦିନ ହେଇଗଲା।
6 ଦିନ ପରେ।
ତ ନିଶ୍ଚିତ ଭାବେ 6 ଦିନର ଆଜି ହେଉଛି ନାବାଳିକାକୁ ଶବ ଚିହ୍ନଟ କରାଯାଇଛି ଏବଂ ଏଥିସହିତ ପୋଲିସ ବିଭିନ୍ନ ଦିଗକୁ ତର୍ଜମା କରି ମଧ୍ୟ ତଦନ୍ତ ଆରମ୍ଭ କରିଛି। ବାସୁଦେବପୁର ପ୍ରଶାନ୍ତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।